କିରେ ମନୁଆ, ଟିକେ ବୋହୂମାକୁ ପଚାରି ଦେଇକି ଆ, କ'ଣ ତାଙ୍କୁ ଖାଇବାକୁ ଭଲ ଲାଗେ, ମୁଁ ତାଙ୍କ ପାଇଁ ବଢ଼ିଆ ରୋଷେଇ କରିଦେବି।
ଆରେ ସୁସା, ଯେତିକି ଭଲ ପାଇବା କଥା ଏଇଠି ଭଲ ପାଇଯାଅ, କାରଣ ପଇସା ମିଳିଗଲା ପରେ ସେମାନଙ୍କ ରାସ୍ତା ଅଲଗା ଆଉ ଆମ ରାସ୍ତା ଅଲଗା। ତା ଛଡ଼ା ଏ ଯୋଉ କୋଟିପତି ଘର ଝିଅ ଗୁଡ଼ାକ ନୁହଁ, ତାଙ୍କର ବିଲକୁଲ ହାର୍ଟ ବୋଲି କିଛି ନାହିଁ, ହାର୍ଟଲେସ୍।
ନତାଶା ସେମିତି ନୁହଁ।
ହଉ ଦେଖିବା, ସମୟ ଆସୁ।
ଯା ମନୁଆଟା ତାର ସେଟିଂ ହେଇଗଲା, ମୁଁ କେତେବେଳେ ଫିଟିଂ ହେବି ସେଇ କଥା ସବୁବେଳେ ଭାବୁଛି। ଆଉ
ସୁସା, କବାଟ କିଏ ବାଡ଼ଉଛି ଦେଖିଲୁ, ଯା। ଶୁଣ, ଯଦି କିଛି ଅସୁବିଧା ଥାଏ ମତେ ତାହେଲେ ଡାକିବୁ।
ହଁ।
ଯା।
କିଏ ହେଇଥିବ ଭଗବାନ, ଡର ମାରୁଛି ମୋତେ। ହାଏ ହାଏ ଶିଲା।
ଆରେ ସୁସୁ, ତମେ ଏଠି?
ହଁ, ଆମେ ଏବେ ଏଇଠି ରହୁଛୁ।
ଭଲ ହେଲା ତାହେଲେ। ଆଉ ଜାଣିଛ, ସେଦିନ ତମ ପାଇଁ ସେ ପୋଲିସ ବାଲା ମୋତେ ଛାଡ଼ି ଦେଇଥିଲା, ଆଉ ମୁଁ ମୋ ଜିନିଷ ସବୁ ସେଲ୍ କରିପାରିଥିଲି। ସେଥିପାଇଁ ତମକୁ ବହୁତ ବହୁତ thank you.
ଆରେ ଫ୍ରେଣ୍ଡସିପରେ no sorry, no thank you.
Actually ମୁଁ କିଛି ଜିନିଷ ସେଲ୍ କରିବାକୁ ଆଣିଥିଲି। ଏଠି କେହି ଲେଡିଜ୍ ରହୁଛନ୍ତି କି?
ହଁ, ନତାଶା ଆଉ ଜଣେ ଭାଉଜ ଅଛନ୍ତି।
ଆଚ୍ଛା, ମୁଁ ଟିକେ ଭିତରକୁ ଯାଇପାରିବି କି?
ଭିତରକୁ ମାନେ ହଁ, ଆସ ଆସ ଆସ।
ୱାଓ, କେତେ ସୁନ୍ଦର ଘର ହେଇଛି। ଏଠି ଆପଣ ଏକା ରହୁଛନ୍ତି ନା ଆଉ କିଏ ରହୁଛନ୍ତି?
ନାଇଁ, ବହୁତ ଲୋକ ରହୁଛନ୍ତି।
ତା ମାନେ ଜଏଣ୍ଟ ଫ୍ୟାମିଲି?
ନାଇଁ, ମାନେ ପୁରା ଫ୍ୟାମିଲିକି ଆମେ ଜଏଣ୍ଟ କରିଛୁ।
ଓ ଆଚ୍ଛା, ତମେ ଏବେ କ'ଣ କରୁଛ?
ଫୋନରେ ବିଜନେସ୍। ନାଇଁ, ମାନେ ଲକଡାଉନ ଯୋଗୁଁ ଅନଲାଇନ୍ ବିଜନେସ୍।
ଓ ଓକେ।
ମାନେ କୋଟି କୋଟି ଟଙ୍କାର କାରବାର, କରୋଡ଼ କରୋଡ଼ ଟଙ୍କାର ବିଜନେସ୍।
ଏଇ ସୁସାଇ,
ଏମାନେ ସବୁ କିଏ?
ଏମାନେ ମୋର ବିଜନେସ୍ ପାର୍ଟନର।
ଓ।
ମାନେ ପିଲାଦିନର ସାଙ୍ଗ ତ, ବେବା ତୁ ତା ଚାଲେ।
ସେ କିଏ?
ସେଲ୍ସ ଗାର୍ଲ। ତାକୁ ଭିତରୁ କାଇଁ ଆଣିଲୁ? ତୋର ସେଠି ହେଇଗଲା, ମୋ ବେଳକୁ ଭିତରୁ କାଇଁ ଆଣିଲୁ?
ଯା, ତାକୁ ବିଦା କର, ବିଦା କର।
ରାଜୁ, ମୋ ଧନ ବାବାଟା, ମୋ ଗୁଲୁଟା, ଏତେ ଲୋକ ରହୁଛନ୍ତି, ଇଏ ଗୋଟେ ଲୋକ ଆଡ଼ଜଷ୍ଟ ହେଇଯିବ ଆଉ କ'ଣ। ଧନଟା ଲୋ ଗୁଲୁ, ତାକୁ ବୁଝା।
ହେ ପ୍ରଭୁ, ସେଲ୍ସ ଗାର୍ଲ ହେଇକି ତତେ ଏତିକି ଜଣା ନାହିଁ? ମୋ ଘରକୁ କେହି କିଛି ବି ବିକିବାକୁ ଆସନ୍ତିନି। ଆରେ ତୁ ବାହାରେ ରହି ବିକି ପାରିଲୁନୁ, ସିଧା ବିକିବା ପାଇଁ ଘର ଭିତରକୁ ଚାଲି ଆସିଲୁ। ଦେଖିଲୁ ତ ଏବେ କ'ଣ ହେଲା।
Uncle please. Sheila, don't worry, daddy ଏମାନଙ୍କର ପଇସା ଦେଇଦେବେ, ତାପରେ ଆମେ ଏଇଠୁ ପଳେଇବା। ତା ଛଡ଼ା ଏ କିଡନାପର୍ସ ମାନେ ବି ବହୁତ ଫ୍ରେଣ୍ଡଲି, ଏମାନଙ୍କୁ ଡରିବା କିଛି ଦରକାର ନାହିଁ।
ମୁଁ ମୋ କଥା ଚିନ୍ତା କରୁନି। ଘରେ ମୋ ମାଟା ଏକୁଟିଆ ରହୁଛି, ପୁଣି ତା ଦେହ ବହୁତ ଖରାପ ଅଛି। ଆଉ ଏ ଲକଡାଉନ ଟାଇମରେ ସେ ଏକୁଟିଆ କୁଆଡ଼େ ଯିବ, କେମିତି କ'ଣ ସଉଦାପତ୍ର କିଣିବ, ମୋର ସେଇ ଚିନ୍ତା, ଆଉ କିଛି ନାହିଁ।
ସରକାର ତ ଆମ ଭଳି ସାଧାରଣ ଲୋକଙ୍କ ବେକରେ ଲଗାମ ଲଗେଇକି ଭିଡ଼ିକି ଧରିଛନ୍ତି, ସେଥିରେ ପୁଣି ଲକଡାଉନ ସଟଡାଉନ କରିଦେଉଛନ୍ତି। ତା ଛଡ଼ା ଏ ଲଗାମ ଛଡ଼ା ପନ୍ଥାଟା କୋଉଠୁ ଆସିଛନ୍ତି ଯେ ମୋରି ଘରେ ମୋରି ବେକରେ ଲଗାମ କଷିକି ମୋତେ ଲକଡାଉନ କରିକି ରଖିଛନ୍ତି। ହେ ପ୍ରଭୁ, ରକ୍ଷା କର।